ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ କୁହାଯାଏ, କାରଣ ଏହାର ପଛରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି। ଯେବେ ଘରେ ପୁତ୍ରୀ ଜନ୍ମ ହୁଏ ତ ତାକୁ ମା ଲକ୍ଷ୍ମୀଙ୍କର ରୂପ ମାନାଯାଏ। ଘରକୁ ନୂଆ ବୋହୂ ଆସିଲେ ତାକୁ ଲକ୍ଷ୍ମୀ ହିଁ କୁହାଯାଏ। ଶାସ୍ତ୍ର ଅନୁସାରେ ଶୁଭ ଲକ୍ଷଣ ବାଲି, ଚରିତ୍ରବାନ, ପତିବ୍ରତା ନାରୀ ମା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ଏପରି ସ୍ତ୍ରୀ ଘରକୁ ପ୍ରବେଶ କରିବା ସହିତ ଲକ୍ଷ୍ମୀ ପ୍ରବେଶ କରନ୍ତି। ଯେବେ ଏହି ସ୍ତ୍ରୀ ନିଜର ସବୁ କର୍ତ୍ତବ୍ୟ ନିର୍ବାହ ପୁରା ଦାୟିତ୍ୱର ସହ କରେ ତ ସେ ଘରକୁ ସ୍ୱର୍ଗ ବନାଇଦିଏ। ପ୍ରାଚୀନ କାଳରେ ମହିଳାଙ୍କ ଭିତରେ ସଂସ୍କାର ଭରି ରହୁଥିଲା, ଆଉ ଏହି କାରଣରୁ ନିରୋଗୀ, ସୌନ୍ଦର୍ଯ୍ୟ ସମ୍ପନ୍ନ ଏବଂ ଦୀର୍ଘାୟୁ ରହୁଥିଲେ। ଏମାନଙ୍କ ଘରେ ଝଗଡ଼ା ରହୁନଥିଲା। ସବୁ ପରିବାର ସଦସ୍ୟ ଏକାଠି ରହୁଥିଲେ ମଧ୍ୟ ତାଙ୍କ ଭିତରେ କୌଣସି ପ୍ରକାର ବାଦ ବିବାଦ କିମ୍ବା ଝଗଡ଼ା ହେଉନଥିଲା। କିନ୍ତୁ ଆଜିକାଲିକା ମହିଳା ଶାସ୍ତ୍ରରେ କୁହାଯାଇଥିବା ନିୟମର ପାଳନ କରୁନାହାନ୍ତି, ଯେଉଁ କାରଣରୁ ଘରେ ନିବାସ କରିଥିବା ଦେବୀ ଦେବତା ରୁଷ୍ଟ ହୋଇଯାଆନ୍ତି ଏବଂ ଘରେ ନକାରାତ୍ମକତା ବାସ ହୋଇଥାଏ, ଯାହାର କାରଣରୁ ପରିବାରରେ କଳହ ଉତ୍ପନ୍ନ ହୋଇଥାଏ। ଶାସ୍ତ୍ରରେ ସ୍ତ୍ରୀମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦିଆଯାଇଛି। ଯଦି କୌଣସି ସ୍ତ୍ରୀ ନୀତି ଏହା ପାଳନ କରେ, ତାହେଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିଥାଏ। ଏପରି ସ୍ତ୍ରୀର ଘରେ କ୍ଲେଶ, ଦୁଃଖ, ଦରିଦ୍ରତା, ରୋଗ, ପାପ ଏସବୁ ଦୂରରେ ରହିଥାଏ। ତ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ସେହି ମହତ୍ତ୍ୱପୂର୍ଣ୍ଣ ଉପଦେଶ ବିଷୟରେ, ଯାହାର ପାଳନ ମହିଳାଙ୍କୁ ଅବଶ୍ୟ କରିବା ଉଚିତ। ଏହାପରେ ଜାଣିବା କେଉଁ ପ୍ରକାର ପୁରୁଷ କାରଣରୁ ଘରର ବିନାଶ ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ସର୍ବପ୍ରଥମ କଥା, ପତି ଆଗରୁ ଉଠିବା। ଶାସ୍ତ୍ର ଅନୁସାରେ ପତ୍ନୀକୁ ପତି ଉଠିବା ଆଗରୁ ହିଁ ବିଛଣା ଛାଡ଼ିବା ଉଚିତ। ଏହାପରେ ନିତ୍ୟକର୍ମ ସାରି ନିଜର ପତିକୁ ଉଠାଇ ଦେବା ଉଚିତ। ପତି ଆଗରୁ ଉଠୁଥିବା ନାରୀ ପତିର ଭାଗ୍ୟକୁ ବଦଳାଇ ଦେଇଥାଏ। ପତିର ଜୀବନରେ ଆସିବାକୁ ଥିବା ସବୁ ସଙ୍କଟ ନିଜେ ନିଜେ ନଷ୍ଟ ହୋଇଯାଏ। ସେ ସବୁବେଳେ ଉନ୍ନତି କରିଥାଏ। ଦ୍ୱିତୀୟ କାମ, ଘରର ସଫାସୁତୁରା। ସ୍ତ୍ରୀକୁ ନିତ୍ୟକର୍ମ ସାରି ସର୍ବପ୍ରଥମେ ଯେଉଁ ସ୍ଥାନରେ ରୁହନ୍ତି ତାହାର ସଫାସୁତୁରା କରନ୍ତୁ। ତାପରେ ଅଗଣା ସଫା କରିବା ଉଚିତ ଏବଂ ତାପରେ ଯେଉଁ ସ୍ଥାନରେ ଅଗ୍ନି ଜଳାନ୍ତି ସେହି ସ୍ଥାନକୁ ସଫା କରନ୍ତୁ, ଅର୍ଥାତ୍ ରୋଷେଇ ଘରର ସଫା କରିବା ଉଚିତ। ପରେ ବାସନକୁ ଗରମ ପାଣିରେ ଧୋଇ ତାକୁ ଯଥାସ୍ଥାନରେ ରଖିଦେବା ଉଚିତ। ଏହାପରେ ହିଁ ଚୁଲିରେ ଅଗ୍ନି ସଂଯୋଗ କରିବା ଉଚିତ। ଯଦି ସମ୍ଭବ ତ ମାଟିରେ ବା ପାଉଁଶରେ ବାସନକୁ ସଫା କରିବା ଉଚିତ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୃତୀୟ କଥା, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ। ଏହି ପ୍ରକାରରେ ଦିନର ପ୍ରଥମ ଭାଗରେ ସବୁ କାର୍ଯ୍ୟ ସମାପ୍ତ ହେଲା ପରେ ସ୍ତ୍ରୀଙ୍କୁ ନିଜର ଶାଶୁ ଶ୍ୱଶୁରଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ଉଚିତ ଏବଂ ତାଙ୍କଠାରୁ ଆଶୀର୍ବାଦ ନେବା ଉଚିତ। ଏହାପରେ ପତି, ମା, ଭାଇ, ମାମା କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ଦିଆଯାଇଥିବା କପଡ଼ା ଇତ୍ୟାଦି ପିନ୍ଧିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହେ। ଚତୁର୍ଥ କାମ, କଟୁ କଥା କୁହନ୍ତୁ ନାହିଁ। ସ୍ତ୍ରୀଙ୍କୁ ଉଚ୍ଚ ଆୱାଜରେ ଚିଲେଇକି କଥାବାର୍ତ୍ତା କରିବା ଉଚିତ ନୁହେଁ ଏବଂ ଖରାପ କଥା ମଧ୍ୟ କହିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। କାହାକୁ ଲଗାତାର ଜୋର ଜୋର ଶବ୍ଦ କରି ଡାକିବା ଉଚିତ ନୁହେଁ। କାହାକୁ ଅପ୍ରିୟ କଥା କହିବା ଉଚିତ ନୁହେଁ ଏବଂ ସକାଳୁ ସକାଳୁ ଝଗଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ଯଦି ଘରେ ଝଗଡ଼ା ହୋଇଯାଏ ତ ନିରର୍ଥକ ଅଯଥା କଥା କହିବା ଉଚିତ ନୁହେଁ। ପଞ୍ଚମ କାମ, ପତିର ସେବା। ପତ୍ନୀକୁ ପବିତ୍ର ରହି ପତିର ଆଜ୍ଞା ଅନୁସାରେ ଚାଲିବା ଉଚିତ। ଛାଇ ପରି ଅନୁଗମନ କରିବା ଉଚିତ। ଲାଭପ୍ରଦ କାର୍ଯ୍ୟରେ ମିତ୍ର ପରିକା ସହଯୋଗୀ ହେବା ଉଚିତ ଏବଂ ସବୁବେଳେ ପତିର ନିକଟରେ ରହିବା ଉଚିତ। ଷଷ୍ଠ କଥା, ଭୋଜନ ପ୍ରବନ୍ଧ। ସ୍ତ୍ରୀକୁ ସ୍ୱାଦିଷ୍ଟ ଭୋଜନ ରୋଷେଇ କରି ପତିର ସାମ୍ନାରେ ରଖି ବଡ଼ ବୟସ ଠାରୁ ବଞ୍ଚିବା ଉଚିତ, ଅର୍ଥାତ୍ ଅନ୍ୟ ଭୋକିଲା ଜନଙ୍କୁ ଭୋଜନ କରିବା ଉଚିତ। କାହାକୁ ଭୋକରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସ୍ତ୍ରୀଙ୍କୁ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଘରେ ଧନ ଧାନ୍ୟ ଭରି ରହିଥାଏ। ଭୋଜନ ପରେ ଦିନରେ ବଞ୍ଚିଥିବା ସମୟରେ ନିଜର ଆମଦାନୀ ଏବଂ ଖର୍ଚ୍ଚ ଉପରେ ବିଚାର କରିବା ଉଚିତ। ସପ୍ତମ କଥା, ସକାଳ ପରିକା ସନ୍ଧ୍ୟା ସମୟରେ ମଧ୍ୟ ରୋଷେଇ ଘରକୁ ସଫାସୁତୁରା କରିକି ଭୋଜନ ପ୍ରସ୍ତୁତ କରିବା ଉଚିତ। ପତି ଏବଂ ଘରର ଅନ୍ୟ ସଦସ୍ୟଙ୍କ ସହିତ ବସି ଭୋଜନ କରିବା ଉଚିତ। ଅଷ୍ଟମ କଥା, ଏହାପରେ ବିଛଣା ବିଛେଇ ନିଜର ପତିକୁ ଶୁଆଇ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ପତି ଶୋଇଯିବା ପରେ ତାଙ୍କୁ ମନରେ ରଖି, ନିଜର ଇନ୍ଦ୍ରିୟଙ୍କୁ ମନରେ ରଖି ନିଜେ ଶୋଇଯାଆନ୍ତୁ। ଏହିପରି ନିଜର ପତିକୁ ବି ଦେବତା ମାନି ତାଙ୍କର ସେବା କରୁଥିବା ନାରୀ ସଂସାରରେ ମୁକ୍ତି ପାଇଥାଏ, ମୃତ୍ୟୁ ପରେ ପରଲୋକରେ ବାସ କରିଥାଏ। କିନ୍ତୁ ଯଦି ପତି ଅତ୍ୟନ୍ତ କ୍ରୋଧୀ, ଦଣ୍ଡକାରକ, ନାପୁଂସକ, ମଦ୍ୟପାନ କରୁଥିବା ବାଲା, ଧନନାଶ କରୁଥିବା ବାଲା ଏବଂ କିଛି କାମ ନ କରି ଘରେ ବସୁଥିବା ହୋଇଥାଏ, ତ ଏପରି ପତିଠାରୁ ସ୍ତ୍ରୀକୁ ଅଲଗା ହୋଇଯିବା ଉଚିତ। ଏପରି ପତିର ସେବା ନ କଲେ ମଧ୍ୟ ସ୍ତ୍ରୀକୁ କୌଣସି ପାପ ଲାଗିନଥାଏ। ଏହା ସହିତ ପତିର କର୍ତ୍ତବ୍ୟ ହେଉଛି କାମ କରି ନିଜର ଘରକୁ ଟଙ୍କା ଆଣିବା ଏବଂ ପତ୍ନୀକୁ ପ୍ରତ୍ୟେକ ପରିସ୍ଥିତିରେ ରକ୍ଷା କରିବା, ତାର ସାମ୍ନା କରିବା, ତାକୁ ଆଦର କରିବା। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା ଯାହା ଶାସ୍ତ୍ରରେ କୁହାଯାଇଛି।